ଏଇଟା ହେଉଛି ମୋର ମିନି ବ୍ୟାଙ୍କ। ଦେଖନ୍ତୁ, ମୁଁ ଆ ଭିତରେ ପଇସା କିଛି ସେଭିଂ କରିକି ରଖେ। ଯେହେତୁ ଆଗରୁ ଥରେ ସେଭିଂ କରିକି ରଖିଥିଲି, ମୋ ପାଇଁ ମୁଁ ଜିନିଷ କିଣି ଦେଇଥିଲି, ଆଉ ପୁଣି ଥରେ ସେଭିଂ କରିଛି। କେତେ ପଇସା ହେଇଛି ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା କେତେ ପଇସା ସେଭିଂ ହେଇଛି। 200 ଟଙ୍କିଆ। ଗୋଟେ ପୁରୁଣା 100 ଟଙ୍କିଆ ଦେଖନ୍ତୁ କେତେ। ମୁଁ ଯେତେବେଳେ ଫାଷ୍ଟ ଏଇଠିକି ଆସିଲିନି ନା, ଏଇ ପଇସାଟା ସେବେଠାରୁ ମୋ ପାଖରେ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋର ସେଭିଂ ପଇସା ଏତିକି ହେଇଥିଲା, ବେଶୀ ନୁହେଁ, 10,000 ଟଙ୍କା ବାହାରିଛି। 10,000 ନୁହଁ, 100 ଟଙ୍କା କମ୍ ଅଛି। ଯେହେତୁ ଏଇଟା ଛୋଟଟା, ମୋ ପାଇଁ ଏଇଟା ଠିକ୍। ତାଙ୍କ ପକେଟରୁ ମାରି ମାରି ରଖିଥିଲି, ଆଜି ତାଙ୍କର କାମରେ ଦରକାର ପଡ଼ିଲା, ପୁଣି ତାଙ୍କୁ ଦେଉଛି ତାଙ୍କ ପଇସା। ଆଉ ଏଇଗୁଡ଼ା ତ ମୁଁ ରଖିଥିଲି, ଏଗୁଡ଼ା ମୁଁ ଖର୍ଚ୍ଚ କରିବିନି। ଏ ପଇସାଟା ମୋର ଲକ୍ଷ୍ମୀ ପଇସା, ଇଏ ସବୁବେଳେ ଏଇଠି ପଶିକି ରହିବ। ଇଏ ପଶିକି ରହିଲା। ଇଏ 20 ଟଙ୍କା କଏନ୍ଟା, ୟାକୁ ସେ ରଖିଦେବି ଅଲଗା।